ସହିତ ତାଙ୍କର ଘନିଷ୍ଠ ବନ୍ଧୁମାନଙ୍କ ମଧ୍ୟରୁ ଅସିତ ପତି, ନିନି ନନା ଓ ପ୍ରହ୍ଲାଦ ବେହେରା ଅନ୍ୟତମ। ସେହିଭଳି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଆଜି ଏହି ମହୋତ୍ସବର ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ପାଇ ଆମେ ଅତ୍ୟନ୍ତ ଗର୍ବିତ। ସେ ହେଉଛନ୍ତି ଓଡ଼ିଶା ସରକାରଙ୍କ ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ, ଯାହାକୁ ସମସ୍ତେ ନିଜର ଅସିତ ବରଣ ପତି ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ପରେ ପରେ ମାନ୍ୟବର ବିଧାୟକ ମୋରଡ଼ା କନଷ୍ଟିଚ୍ୟୁଏନ୍ସି ଶ୍ରୀ ରାଜକିଶୋର ଦାସଙ୍କୁ ମୁଁ ଆମନ୍ତ୍ରଣ କରିବି ଏହି ମଞ୍ଚ ଉପରକୁ ଏବଂ ମାନ୍ୟବର ବିଧାୟକ ଉଦଳା ଶ୍ରୀ ଭାସ୍କର ମଢ଼େଇ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏ ସୁନ୍ଦର ସନ୍ଧ୍ୟା।
ପ୍ରଚୁର ପ୍ରାକୃତିକ ସମ୍ପଦରେ ଭରପୁର ଖଣି ଖାଦାନ, ବଣ ଜଙ୍ଗଲ ଘେରା ମୟୁରଭଞ୍ଜ ଜିଲ୍ଲା ପ୍ରକୃତିର ସବୁଜିମାରେ ସୁଶୋଭିତ। ଏହି ଐତିହ୍ୟ ସମ୍ପନ୍ନ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଓ ନିଆରା ପରମ୍ପରା ସମଗ୍ର ଓଡ଼ିଶାରେ ଅନନ୍ୟ ସ୍ୱାକ୍ଷର ବହନ କରେ। ଏ ମାଟିକୁ ଗୌରବମଣ୍ଡିତ କରିଛି ଏହି ପରମ୍ପରା। ମୁଁ ଆଜି ଏଥିପାଇଁ ମଧ୍ୟ ଆନନ୍ଦିତ ଯେ ମୟୁରଭଞ୍ଜ ସହିତ ମୋର ପାରିବାରିକ ସମ୍ପର୍କ ମଧ୍ୟ କିଛି ମାତ୍ରାରେ ଜଡ଼ିତ। ତେଣୁ ମୋତେ ଖାଲି ସୁଯୋଗ ମିଳେ, ମୁଁ ଦୌଡ଼ି ଆସେ ମୟୁରଭଞ୍ଜକୁ। ଆଉ ଆଜି ପରି ଏକ ଅପୂର୍ବ କାର୍ଯ୍ୟକ୍ରମ, ଯାହା ଏଠାକାର ସଂସ୍କୃତି, ଏଠାକାର ଲୋକକଳା ସହ ସମ୍ପୃକ୍ତ, ଯେଉଁଥିପାଇଁ ମୁଁ ବ୍ୟସ୍ତତା ସତ୍ତ୍ୱେ ମୋର ସାଙ୍ଗ ଭାଇମାନେ, ସାଙ୍ଗ ଏବଂ ସାଥୀ ଏବଂ ଭାଇମାନଙ୍କୁ, ସାନ ଭାଇମାନଙ୍କୁ ମନା କରିପାରିଲି ନାହିଁ। ଏଇ ଜିଲ୍ଲାବାସୀଙ୍କର ଅବଦାନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଓ କପ୍ତିପଦା ଓ ପଞ୍ଚପିଢ଼ିରେ ଅନୁଷ୍ଠିତ ବିଶାଳ ଜନଜାଗରଣ ସଭା ଏହି ଜିଲ୍ଲାବାସୀଙ୍କ ସ୍ୱାଭିମାନ, ଦେଶପ୍ରେମର ସ୍ୱାକ୍ଷର ବହନ କରେ। ଆଜି ମଧ୍ୟ ଯୁବପିଢ଼ିମାନଙ୍କୁ ପ୍ରେରଣାର ଉତ୍ସ ହୋଇ ରହିଛି। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ବେତନଟୀ ଏବଂ ଖୁଣ୍ଟାରେ ଏହି ଆନ୍ଦୋଳନକୁ ସମର୍ଥନ କରି ହଜାର ହଜାର ପ୍ରକଟିତ ହେଉଛି ସାରା ଭାରତବର୍ଷରେ। ତାଙ୍କର ଅବସ୍ଥା କ'ଣ ହୁଅନ୍ତା? ଆଜି ଯୋଉ ଶିକାର ହେଇଛନ୍ତି ବହୁତ କଳାକାର ମାନେ ଏଠି ଆମକୁ ଆସିଛନ୍ତି। ମହୋତ୍ସବ କଳା ସଂସ୍କୃତିର ଏକ ସଙ୍ଗମ ହୋଇଥିବା ବେଳେ ମୁଁ ଆଶା କରୁଛି ଯେ ମହୋତ୍ସବ ବିଶ୍ୱ ଭ୍ରାତୃତ୍ୱ ଓ ଭାଇଚାରାର ସନ୍ଦେଶ ପ୍ରଦାନ କରିବ। ଦିନକୁ ଦିନ ଅବକ୍ଷୟ ହେଉଥିବା ଆମର ବ୍ୟକ୍ତିଗତ ସମ୍ପର୍କ ପରମ୍ପରାକୁ ସୁଦୃଢ଼ କରି।
So number one dance group Baripada.
Robin.
ଆପଣ ଆଜି ଆସିବେ ବୋଲି ମୁଁ ପୁରା ଲାଲ ପିନ୍ଧିକି ଏକଦମ ଏମିତି ହେଇକି ଆସିଛି, ଓନ୍ଲି ଫର୍ you.
Red ସବୁବେଳେ ଡେଞ୍ଜର, ଯୋଉଥିପାଇଁ ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧନ୍ତି। ତାମାନେ ଆମେ ରିଜର୍ଭ। ଏପଟେ ଚାହିଁବ ନାହିଁ, ଦେଖିବ ବିନ୍ଦି ଟିକିଲି ଗୁଡ଼ା ଅଲଗା ଅଲଗା।
ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ଇଲିମି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଜାମେ ଲାଗୁଛି। ଆର ଗାଁ ଈଶ୍ୱର ବେହେରା।